ଆପଣ ବୁଜିକୁ ନିଜ ଘରକୁ ନେବାକୁ ଚାହାନ୍ତି କି? ଚାହିଁଲେ ନେଇପାରିବେ। ମହିନ୍ଦ୍ରାର ମାଲିକ କହିଛନ୍ତି, ସେ ଦେଇପାରିବେ ଆପଣଙ୍କୁ। କାଲକି ଫିଲ୍ମର ସଫଳତା ପରେ ସେ ଆପଣଙ୍କୁ ଦେଇପାରିବେ ବୁଜିକୁ। କାଲକି 2898 ଏଡି ଶୀଘ୍ର ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ନାଗ ଅଶ୍ୱିନ। ଏହି ଚଳଚ୍ଚିତ୍ରରେ ଏକ କାର୍ ଦେଖିବାକୁ ମିଳିବ, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି କାର୍ର ନାଁ ହେଉଛି ବୁଜି। କାର୍କୁ ଫିଲ୍ମର ନିର୍ମାତା ଏବଂ ମହିନ୍ଦ୍ରା ଅଟୋମେକର ଏକତ୍ର ଡିଜାଇନ୍ କରିଛନ୍ତି। ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ନିଜେ ଏହି କାର୍ ଚଳେଇ ବହୁତ ଖୁସି ହୋଇଛନ୍ତି। ଫିଲ୍ମ କାଲକିରେ ବ୍ୟବହୃତ ଏହି ଅନନ୍ୟ କାର୍କୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଆନନ୍ଦ ମହିନ୍ଦ୍ରାଙ୍କର ଏହି କାର୍ ଚଲାଉଥିବା ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ପ୍ରଭାସ ଏହି କାର୍କୁ ଚଳଚ୍ଚିତ୍ରରେ ଚଳାଇବାର ନଜର ଆସିବେ। ଏହି କାର୍ଟି କାଲକି ଫିଲ୍ମରେ ଦେଖିବାକୁ ମିଳିବ। ଏହା ହେଉଛି ସିଙ୍ଗଲ ସିଟେଡ୍ କାର୍, ଯେଉଁଥିରେ କେବଳ ଡ୍ରାଇଭର ବସିପାରିବେ। ଯଦି ଆମେ ଏହି କାର୍ର ଟାୟାର ବିଷୟରେ କଥା ହେବା, ତେବେ ବୁଜିର ଟାୟାର 34.5 ଇଞ୍ଚର ରହିଛି, ଯାହା କୌଣସି ସାଧାରଣ କାର୍ ଠାରୁ ଦୁଇ ଗୁଣ ବଡ଼। ଏହି କାର୍ର ଓଜନ 6 ଟନ୍, ଅର୍ଥାତ୍ 6000 କିଲୋଗ୍ରାମ। ଅଭିନେତା ପ୍ରଭାସ ଏହି 6000 କିଲୋଗ୍ରାମ କାର୍କୁ ଫିଲ୍ମରେ ଚଲାଉଛନ୍ତି। ଏହି କାର୍ର ଡିଜାଇନ୍ ଦେଖିଲେ ଆପଣଙ୍କୁ ଲାଗିବ ଯେ ଆପଣଙ୍କ ସ୍ୱପ୍ନରେ ଦେଖିଥିବା କାର୍, ଯାହା ବିଷୟରେ ଲୋକମାନେ ଭାବନ୍ତି, ତାହା ବାସ୍ତବରେ ପରିଣତ ହୋଇଛି ଏହି ଫିଲ୍ମରେ। ଏହି କାର୍ଟି ନାଗ ଅଶ୍ୱିନଙ୍କ ଫିଲ୍ମ କାଲକି 2898 ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ସେ କହିଛନ୍ତି, ଯଦି ସାଧାରଣ ଜନତା ଏହି କାର୍କୁ ନେବା ପାଇଁ ଚାହାନ୍ତି, ଏ ଫିଲ୍ମର ଅପାର ସଫଳତା ପରେ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ ଏବଂ ମହିନ୍ଦ୍ରାର ମାଲିକ ଆପଣଙ୍କୁ ଏ କାର୍ଟି ଦେଇପାରିବେ।